ଡରାଇଲାଣି କରୋନା, ଛନକା ବଢ଼ାଇଛି ନୂଆ ଭ୍ୟାରିଏଣ୍ଟ। ଚୀନରୁ ଚିହ୍ନଟ କରୋନାର ନୂଆ ଭ୍ୟାରିଏଣ୍ଟ ସିଙ୍ଗାପୁରରେ ଏବେ ମାଡୁଛି। ଏଥିସହ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ହେଉଛି ଓମିକ୍ରନର ସବ୍ ଭ୍ୟାରିଏଣ୍ଟ XBB। ଗତ 3 ସପ୍ତାହରେ XBB variant ଯୋଗୁଁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। ଗତ ସେପ୍ଟେମ୍ବରରେ ସିଙ୍ଗାପୁରରୁ ପ୍ରଥମେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସିଙ୍ଗାପୁର ସମେତ ବିଭିନ୍ନ ଦେଶରେ ଚିହ୍ନଟ ହେଲେଣି ନୂଆ ଷ୍ଟ୍ରେନ୍ ସଂକ୍ରମିତ। XBB variant ହେଉଛି ଓମିକ୍ରନର BA.2.75 ଓ BA.2 ର ମିଶ୍ରଣରୁ ସୃଷ୍ଟି ହୋଇଛି।
Present time, Omicron variant of concern is dominant worldwide, with almost 80% of the sequences that are reported worldwide being of the BA.5 and their sublineages. XBB is a recombinant of actually two BA.2 sublineages, and specifically BA.2.10.1 and BA.2.75. It's one of the more than 300 sublineages of Omicron that we and our partners are tracking worldwide. It is receiving attention, and rightly so, because we do see a growth advantage of XBB, and we are seeing increases in case detection in some countries. We don't see signals of a change in severity of the XBB recombinant. So it's still low levels of circulation, but we need to keep an eye on it because it is Omicron, because it has a large number of mutations like all of the Omicron sublineages, and because it has this fitness advantage. The other one is BQ.1, which is a subvariant of BA.5. This one also has increased transmissibility. For BQ.1, are we seeing an increase in people requiring hospitalizations? We don't detect that in any of the data so far. We do see increased transmission, but we don't see a change in severity. Our diagnostics work, our vaccines work.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଓମିକ୍ରନ୍ ଏ ଯେଉଁ ନୂଆ ସବ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ାଇଛି XBB, ଇଏ ଦେଶ ଗୋଟିଏ ପରେ ଗୋଟିଏ ଦେଶ ବର୍ତ୍ତମାନ ମାଡ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢୁଥିବା ସୂଚନା ଆସୁଛି। ଇଏ ଡାକ୍ତର ଚୌଧୁରୀ, କୋଉଠି ନା କୋଉଠି କୋଭିଡ ଚିନ୍ତାରୁ ଟିକେ ବିଶ୍ୱବାସୀ ମୁକ୍ତ ହୋଇଥିଲେ, ଯଦି ବା କୋଭିଡ ଥିଲା ଏକଥା ବାରମ୍ବାର କୁହାଯାଇଛି, କିନ୍ତୁ ଏଇ ଭ୍ୟାରିଆଣ୍ଟ ବର୍ତ୍ତମାନ ପୁଣି ଥରେ ଗୋଟେ ଆଲାର୍ମିଂ ସିଚୁଏସନ ସୃଷ୍ଟି କରୁଛି କି ପୁରା ବିଶ୍ୱରେ, ଡାକ୍ତର ଚୌଧୁରୀ?
ବର୍ତ୍ତମାନ ସମୟରେ WHO ଅନୁସାରେ ଯାହା ତଥ୍ୟ କହୁଛି, ସପ୍ତାହକୁ ସପ୍ତାହ WHO ଯୋଉ ତଥ୍ୟ ଉନ୍ମୋଚନ କରୁଛନ୍ତି, ସେ ତଥ୍ୟ ଅନୁସାରେ ସାରା ବିଶ୍ୱରେ କୋଭିଡର ସିଚୁଏସନ ଧୀରେ ଧୀରେ 12ରୁ 13% କମି କମି ଚାଲିଛି। କିନ୍ତୁ ନୂଆ ଭେରିଏଣ୍ଟର ଉଦ୍ଭାବନ ବିଭିନ୍ନ ଦେଶରେ ଅଲଗା ଅଲଗା ଅଛି। ଯୋଉ XBB ଭେରିଏଣ୍ଟକୁ ଭେରିଏଣ୍ଟ ଅଫ କନସର୍ନ ଏଥିପାଇଁ କୁହାହଉଛି, ଦୁଇଟି ସବଲିନିଏଜ ଓମିକ୍ରନର ମିଶ୍ରଣ ଦ୍ୱାରା ଏ ଭେରିଏଣ୍ଟ ତିଆରି ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଭେରିଏଣ୍ଟର ସଂକ୍ରାମକ ରୂପ ଯଦିଓ ଅଧିକା ଅଛି, କିନ୍ତୁ କିଭଳି ଭାବେ ସଂକ୍ରାମକ ପ୍ରଭାବ ଦେଖାଉଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ଦେଶରେ ଆର କିଛି କିଛି ନମୁନା ମିଳିଲାଣି ଏବଂ ତାପରେ ଅନୁସନ୍ଧାନ ଜାରି ରହିଛି ଏ ଭେରିଏଣ୍ଟ କେତେ ପ୍ରଭାବ ଦେଖାଉଛି ଏବଂ ସେଇ ଅନୁସାରେ ଜଣାପଡ଼ିବ ଯେ ବିଭିନ୍ନ ଦେଶରେ ତାର ପ୍ରଭାବ କଣ। କିନ୍ତୁ ଅନ୍ତତଃ ପକ୍ଷେ ଆଶ୍ୱସ୍ତିକର କଥା ଆମେ କହିପାରିବା ଯେ ବିଗତ 5-6 ମାସ ଧରି ଭାରତର ହଉ ବା ବିଭିନ୍ନ ଦେଶର ହଉ, ଯୋଉ ଟ୍ରେଣ୍ଡ ରହିଛି କୋଭିଡର ଟ୍ରେଣ୍ଡ ପ୍ରାୟତଃ ନିମ୍ନଗାମୀ କହିଲେ ଚଳିବ। ଯେଉଁଭଳି ଭାବରେ 2022 ଜୁନ ଜୁଲାଇରେ ଯେଉଁଭଳି ଭାବରେ ଥିଲା ଅବସ୍ଥା, ସାରା ବିଶ୍ୱରେ ପାଖାପାଖି ଦିନକୁ 30 ଲକ୍ଷ 40 ଲକ୍ଷ କରୋନା ସଂକ୍ରମିତ ସଂଖ୍ୟା ବାହାରୁଥିଲା, ସେ ସଂଖ୍ୟା ବର୍ତ୍ତମାନ ଦିନକୁ ପାଖାପାଖି 2 ଲକ୍ଷରେ ପହଞ୍ଚିଛି।
ଆଜ୍ଞା,
ଏବଂ ଭାରତ କଥା ଯଦି ଦେଖିବେ, ଦିନକୁ ପାଖାପାଖି ସେଇ 2000 3000 ସୀମିତ ଅଛି, ଯୋଉଟା କି 5-6 ମାସ ତଳେ ଦିନକୁ 40,000 ଥିଲା।
ବିଲକୁଲ ଏ ଖୁସି ଖବର ଯେମିତି ଆପଣ କହୁଛନ୍ତି, ଆଶ୍ୱସ୍ତିର ବିଷୟ ଯେ ଯୋଉ ଟ୍ରେଣ୍ଡ ରହିଛି କୋଭିଡର ଟ୍ରେଣ୍ଡ ଦେଶରେ କୁହନ୍ତୁ ବିଶ୍ୱରେ କୁହନ୍ତୁ ସିଏ ଡାଉନୱାର୍ଡସ ରହିଛି, କିନ୍ତୁ ଯେହେତୁ ନୂଆ ଭ୍ୟାରିଆଣ୍ଟ ବର୍ତ୍ତମାନ ଚିହ୍ନଟ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଦେଶ, ଯାହା ସୂଚନା ଆସୁଛି ପାଖାପାଖି 35ଟି ଦେଶକୁ ଏକ୍ସ ବ୍ୟାପିଲାଣି।